ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯୋଗ୍ୟ ମହିଳା ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବା ନେଇ ଦେଲେ ସୂଚନା। ଭିଜନ ଗ୍ରୁପ କମ୍ପାନୀରେ ରେଡ୍ ଆଗରୁ ହୋଇଥିଲା କି ଡିଲ୍? ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ B&R GGM Chanchal Mukherjee. ଲୋକସେବା ଭବନରେ ବିଷ୍ଣୁପଦଙ୍କୁ ଭେଟିଥିବା ସୂଚନା। ସ୍କୁଲ କାମ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା। ଆଜି ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। 11ରେ ହାଜର ହେବାକୁ ବିଷ୍ଣୁପଦଙ୍କୁ ସମନ କରିଥିଲା କେନ୍ଦ୍ରୀୟ ଏଜେନ୍ସି। ସିବିଆଇ ଅଫିସ ଆଗରେ ବଢ଼ାଗଲା ସୁରକ୍ଷା। ସେପଟେ ଭୁବନେଶ୍ୱର ଅଫିସରେ ପହଞ୍ଚିଲେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସରକାରୀ ମାନ୍ୟତା ଓ ଦରମା ବୃଦ୍ଧି ଦାବିରେ ଗଣବିକ୍ଷୋଭ। ବିକ୍ଷୋଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ପ୍ରଥମେ ସରକାର ସହ ଆଲୋଚନା କରନ୍ତୁ। ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଏହାସହ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ହେବ ଉପଲବ୍ଧ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 କୋଟି ଲୋକ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ର କଲେ ଶୁଣାଣି। ସମସ୍ୟା ସମାଧାନ ଆଶାରେ ପହଞ୍ଚିଛନ୍ତି ଲୋକେ। ଅକ୍ଟୋବର 28ରେ 1000 ଲୋକ ଅଭିଯୋଗ ଶୁଣାଣି ପାଇଁ କରିଥିଲେ ପଞ୍ଜୀକରଣ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 15ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ। ଜି ଉଦୟଗିରିରେ ସର୍ବନିମ୍ନ 4.8 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 10.9 ଡିଗ୍ରୀ। ରାଜ୍ୟରେ ଶୀତ ଲହର ଜାରି ନେଇ 24 ଘଣ୍ଟା ପାଇଁ ସତର୍କ ସୂଚନା। ବ୍ରିସବେନ୍ ଟେଷ୍ଟରେ ବି ଫେଲ୍ ମାରିଲେ ଭାରତୀୟ ଟପ୍ ଅର୍ଡର। 44 ରନ୍ରେ 4 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହେଉଛି ଖେଳ। ପ୍ରଥମ ଇନିଂସରେ 445 ରନ୍ କରି ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ବୁମରାଙ୍କୁ 6 ୱିକେଟ୍।